Morning friends, SS for Life ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଦେଖନ୍ତୁ, ଆଜି ଭୁବନେଶ୍ୱରରେ କେମିତି କୁହୁଡ଼ି ପଡ଼ିଛି ପୁରା ସକାଳୁ ସକାଳୁ। ମୁଁ ଆଜି ଜଲ୍ଦି ଟିକେ ଉଠି ପଡ଼ିଛି। ତ ବହୁତ ସୁନ୍ଦର ଭ୍ୟୁ ସକାଳ ଉଠିଲେ ଦେଖିବାକୁ ମିଳେ। ତ ଆଜି ମୋତେ ବହୁତ ହି ଠକ ଲାଗୁଛି, ଉଠିବା ପାଇଁ ତ ବିଲକୁଲ ବି ଇଚ୍ଛା ହେଉନଥିଲା, କିନ୍ତୁ କ'ଣ କରିବା, ଉଠିବାକୁ ତ ପଡ଼ିବ। ତ ସକାଳୁ ଆଜି ଉଠି ପଡ଼ିଲି। ଆଜି ବେଶୀ କିଛି ବି କାମ ନାହିଁ। ଆଜି ହଜବେଣ୍ଡଙ୍କର ଛୁଟି ଅଛି, ତ ସିଏ ଆଜି କହିଛନ୍ତି ମଟନ୍ ଆଣିକି କରିବେ ବୋଲି। ତ ମୁଁ ଭାବିଛି ଆଜି ସିମ୍ପଲ୍ ସକାଳୁ ଉଠିକି ମୋର ଯାହା ବ୍ରେକଫାଷ୍ଟ କରିବା କଥା କରିକି ଆଜି ରେଷ୍ଟ ହିଁ ରେଷ୍ଟ। ତ ମୁଁ ସକାଳୁ ଉଠିକି ଫ୍ରେଶନ୍ ଅପ୍ ହେଇକି ଗରମ ପାଣି ଟିକେ ସବୁଦିନ ପିଏ। ତ ଏଇଠି ମୁଁ ଗରମ ପାଣି ପିଉଛି। ଗରମ ପାଣି ମାନେ ନଖ ଉଷୁମ ପାଣି ପିଏ। ତାପରେ ଯିବି ବ୍ରେକଫାଷ୍ଟ ଆଜି କ'ଣ ଖାଇବି ଦେଖିବେ। ଆଜି ଭାବିଛି ବ୍ରେଡ଼୍ ଆଉ ବ୍ରେଡ଼୍କୁ ଘିଅ ଲଗେଇକି ସେକିବି, ତାପରେ ଚାରେ ଟିକେ ବୁଡ଼େଇକି ଆଜି ଖାଇବା ପାଇଁ ଇଚ୍ଛା ହେଉଛି। ତ ସେ ଆଜି କରିବି ଏଇଟା। ତ ଆପଣମାନେ ବ୍ରେଡ଼୍ ଆଉ ଚା ଖାଆନ୍ତି କି ନାହିଁ ମୋତେ କହିବେ। ମୋତେ ବହୁତ ହି ପସନ୍ଦ। ଘିଅ ମୋର ଫେଭରେଟ୍। ମୁଁ ନିଜେ ବି ଘରେ ଘିଅ ତିଆରି କରେ ସର ରଖି ରଖିକି। ତ ସେଇଥିପାଇଁ ମୋତେ ଘିଅର ଯେଉଁ ବି ଆଇଟମ୍ ଦେଇଦେଲେ ମୁଁ ଖାଇଦିଏ। ତ ମ୍ୟାକ୍ସିମମ୍ ଟାଇମ୍ ତ ମୁଁ ଯେଉଁ ରୁଟି ଆମ ରାତିରେ ହେଇଥାଏ, ବଳି ଯାଇଥାଏ, ସେ ରୁଟି ସହିତ ଘିଅ ଲଗେଇକି ସକାଳେ ଅମୁଲ ଲଗେଇକି ଖାଇଦିଏ। ଆଉ ଏଠି ସେମିତି ଆଜି ମୁଁ ବ୍ରେଡ଼୍ରେ ଘିଅ ଲଗେଇକି ଚା କରୁଛି। ଆଜି ମୁଁ କ୍ଷୀର ଚା ଏତେ ପିଏନି, ଲାଲ ଚା ହିଁ ପିଏ। କିନ୍ତୁ ଆଜି ଇଚ୍ଛା ହେଉଛି ବ୍ରେଡ଼୍ ସାଙ୍ଗରେ କ୍ଷୀର ଚା ଇଏ କରିବା ପାଇଁ, ପିଇବା ପାଇଁ। ତ ସେଟା ପିଇବି ଆଜି। ଘରେ ଯଦି ବ୍ରେଡ଼୍ ଥିବ ନା, ସବୁଠୁ ଇଜିଏଷ୍ଟ ଅପସନ୍। ବ୍ରେଡ଼୍କୁ ନେଇକି ବହୁତ ଟାଇପ୍ର ଆଇଟମ୍ ହେଇଯିବ, ଯେମିତିକି ଘିଅ ଲଗେଇକି ସେକିକି ଖାଇଦେଲେ ହେଲା, ନହେଲେ ଯଦି ସବୁ ପ୍ରକାର ଗାଜର, କାକୁଡ଼ି ସବୁ, ପନିର ଟିକେ କି ଆଳୁ ସିଝା ଅଛି, ତ କିଛି ବି ସାଣ୍ଡୱିଚ୍ କରିକି ଖାଇ ହେଇଯିବ। ତାପରେ ମୋର ତ ସବୁଠୁ ଫେଭରେଟ୍ ହେଉଛି ମଝିରେ ଯଦି ଅମୁଲ ପୁରା ପ୍ୟାକ୍ କରିକି ଦୁଇଟା ବ୍ରେଡ଼୍ ମଝିରେ, ବାସ୍ ତାକୁ ଖାଇଦିଅ। ମୋତେ ସେଇଟା ବହୁତ ହି ପସନ୍ଦ। ତ ବ୍ରେଡ଼୍ ଥିଲେ କ'ଣ କି ଯେତେବେଳେ ଯାହା ଭୋକ ଲାଗିବ, ବ୍ରେଡ଼୍ଟା ହେଉଛି ସବୁଠୁ ଇଜିଏଷ୍ଟ ଅପସନ୍। ତ ଏଇଠି ମୁଁ ବ୍ରେଡ଼୍ ସେକିକି ନେଇ ଆସିଲି ଆଉ ଗରମା ଗରମ ଚାଇ। ତ ଏବେ ପୁରା ପେଟ ଫୁଲ୍ କରିକି ସକାଳେ ବ୍ରେକଫାଷ୍ଟ କରିଦେବି। ତାପରେ ଯିବା ସବୁ କାମ ସାରିକି ନେକ୍ସଟ ପ୍ରିପାରେସନ୍ କରିବା ମଟନ୍ ପାଇଁ। ହଜବେଣ୍ଡ ତ କହିଛନ୍ତି ସବୁ କରିବେ ବୋଲି, ଫିର୍ ବି ତାଙ୍କୁ ତ ହେଲ୍ପ ଦରକାର। ସବୁ ଜିନିଷ କାଟି କାଟି କୁଟିକି ଦେଲେ ସେ ଇଜିଲି କରିଦେବେ। ମୋ ଚାଟା ବହୁତ ହି ଗରମ ହେଇଛି, ତ ସେଥିପାଇଁ ମୁଁ ଏଠି ଫୁଙ୍କି ଫୁଙ୍କିକି ଖାଉଛି। ଯେଉଁ ଫ୍ରେଣ୍ଡସ୍ମାନଙ୍କୁ ମୋ ଭଳିଆ ବ୍ରେଡ଼୍ ଆଉ ଚା ଖାଇବା ପାଇଁ ପସନ୍ଦ, ଆସନ୍ତୁ ମିଶିକି ଖାଇବା, ଇନଭାଇଟ୍ କରୁଛି। ଏବେ ଦେଖନ୍ତୁ ଆମ ଘରକୁ କିଏ ଆଜି ଆସିଛନ୍ତି। ଯାଉନାହାନ୍ତି, ସେଇଠି ସେଇଠି ଦେଖାଉ, ସେ ଯିବେ।
ହାତ ତ କିଛି ନଥିବ, କିନ୍ତୁ ଦେଖୁଛନ୍ତି ହାତ।
ତା ପାଖକୁ ଛଡ଼େଇକି ଖାଉଛି ସେ।
ନିଜେ ହାତ ଗୋଟେ ରଖିଛି।
ଲୋଭ।
ବସିକି ଏମିତି ଛାଡ଼ିଛି।
ଦେଇଦିଅ, ସେ ପ୍ୟାକେଟ୍ ଦେଇଦିଅ।
ପ୍ୟାକେଟ ଦେଇଦେବି ନା?
ଦେଇଦିଅ।
ଏଇଟା ମାର୍କେଟ ଦେଇଦେବି।
ହଁ।
ମାର୍କେଟ।
ନା ନା, ପ୍ୟାକେଟଟା କାଢ଼ିକି ଗୋଟେ ଗୋଟେ ଦେଇଦିଅ ତିନି ଜଣଙ୍କୁ। ତା ଘର ଭିତରେ ଗୁଡ଼ ପଶେଇକି ଦେଖୁଛନ୍ତି ସେ କ'ଣ ହଉଛି।
କଣ ଖାଉଛନ୍ତି? ଏଇ ଦେଖୁନୁ ସେ।
ତା ପାଖରୁ ନେଇ ହଉଛି।
ସେ ହାତରୁ ସେ ଖାଇବେନି। ଖାଇ
ପୁରା ସରିଯାଉ, ତାକୁ ଦବ।
ସେ ହାତରେ ଦିଟା ରଖିଛି, ସେ ଛୁଆ ଖାଇବ।
ଦିଅ ତାକୁ ଦିଅ, ଇଏ ଭଲ କଲା।
ଏଇ ତୋର ଦେଖୁଛି।
ସେ ତା ପାଖକୁ ଛଡ଼େଇ ନେଉଛି। ତ ଛୁଆଟାକୁ ଛୁଆଟାକୁ ବି ଦଉନି, ଆଗେ ନିଜେ ଖାଇ ହଉଛି। ହେଇ ଏ ମା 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 ମା, ଏ ତ ବଡ଼ ବଦମାସ ଅଛି, ତା ପାଖକୁ ଟାଣିକି ନେଉଛି। ବହୁତ ଜୋରେ ଭୋକ ଲାଗିଛି ବୋଧେ। ଆକୁ ଦିଅ।
ଏଇ ଦେଖ।
ହୁଁ, ହଁ, ର ର, ଟିକେ ଆସୁଛି ର। ଏବେ ଦେଖନ୍ତୁ, ମଟନକୁ ମୁଁ ପୁରା ମ୍ୟାରିନେଟ୍ କରିଦେଇଛି। ଲୁଣ, ହଳଦୀ, ନା ଲୁଣ ନୁହେଁ, ସରି, ଲୁଣ ନୁହେଁ, ହଳଦୀ, ତେଲ, ସୋରିଷ ତେଲ, ହଳଦୀ ଆଉ ଚିକେନ୍ ମସଲା, ବାସ୍ ଏତିକି। ପୁରା ଭଲସେ ପୁରା ଗୋଳେଇ ଦେଇଛି। କିଛି
ଗୋଳା।
ଆଜି ହବ ମଟନ ଝୋଳ। ଆଜି ଡାଏଟ୍ କରିବା। ଏଠି ହଜବେଣ୍ଡ ସବୁ ମସଲା ସବୁ ଅଲଗା ଅଲଗା ବାଟିକି ରଖିଛନ୍ତି, ଯେମିତିକି ହେଲା ରସୁଣ ପେଷ୍ଟ, ଅଦା ପେଷ୍ଟ, ତାପରେ ପିଆଜ, ଲଙ୍କା, ଶୁଖିଲା ଲଙ୍କା ତା ପେଷ୍ଟ ଆଉ ଗୋଟା ମସଲା। ଆଳୁକୁ ଅଲରେଡ଼ି ସେ ଭାଜିକି କାଟି ଦେଇଛନ୍ତି। ତ ଆଜି ଆକ୍ଚୁଆଲି ହଜବେଣ୍ଡ ଟିକେ ଅଲଗା ଟାଇପ୍ର କରୁଛନ୍ତି, ସବୁ ଅଲଗା ଅଲଗା ବାଟିକି। ନହେଲେ ଆ ପୂର୍ବ ଥର ଗୋଟେ ଥର କରିଥିଲେ, ତ ସେତେବେଳେ ସେ ସବୁକୁ ଛେଚିକି କରିଥିଲେ, ମାନେ ଅଦା, ରସୁଣ, ପିଆଜ ସବୁକୁ ଛେଚିକି। ତ ତାର ବି ଅଲଗା ଟେଷ୍ଟ ଲାଗେ ଆଉ ଏଇଟା ଗୋଟେ ଅଲଗା ଟାଇପ୍ର ଲାଗେ। ତ ତେଲ ପକାଇଲେ, ତାପରେ ଚିନି ପକାଇଲେ, ତାପରେ ଗୋଟା ମସଲା ସବୁ ପକାଇଲେ। ଗୋଟା ମସଲାର ଟିକେ ଫ୍ଲେଭର୍ ଆସିଲା ପରେ ପିଆଜ ପକାଇଲେ। ପିଆଜ ଭଲସେ ଭାଜି ହେଇଗଲା ପରେ ରସୁଣ ପେଷ୍ଟ, ତାପରେ ଅଦା ପେଷ୍ଟ ଆଉ ପିଆଜ ଲଙ୍କା ଯେଉଁ ରଖିଥିଲେ ପେଷ୍ଟ, ସେଟା ପକାଇଲେ। ପକାଇକି ମସଲା ପୁରା ଭଲସେ ଯେତେ ପର୍ଯ୍ୟନ୍ତ କଷି ହେଇନାହିଁ, ସେତେ ପର୍ଯ୍ୟନ୍ତ ସେ ପୁରା କଷିଲେ। ଏବେ ଆମର ଏଠି ମସଲାଟା କଷି ହେଉଛି। ତ ଯେଉଁ ଫ୍ରେଣ୍ଡସ୍ ମାନେ ମୋ ଭିଡ଼ିଓ ଦେଖିବାକୁ ପସନ୍ଦ କରୁଛନ୍ତି, ତ ଯେଉଁମାନେ ନୂଆ ମୋ ଚ୍ୟାନେଲରେ, ତ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ, ନୋଟିଫିକେସନ୍ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯେମିତିକି ସବୁ ଭିଡ଼ିଓ ଆପଣମାନଙ୍କ ପାଖକୁ ପ୍ରଥମେ ଯିବ, ଯାହା ବି ମୁଁ କିଛି ଅପଲୋଡ଼ କରେ। ଆଣ୍ଡ ଲାଇକ୍ ତ ସିଓର କରିବେ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ପ୍ଲିଜ୍ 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 ସେୟାର କରିଦେବେ। Thank you. ମସଲାଟା କଷି ହେଇ ଆସିଲାଣି ଆମର। ଏଠି କାଶ୍ମୀର ଲାଲ ମିର୍ଚ, ତାପରେ ଲୁଣ, ତାପରେ ହଳଦୀ ଆଉ ହେଉଛି ମିଟ୍ ମସଲା, ବାସ୍ ଏତିକି ପକେଇକି, ମାନେ ଯେତିକି ଗୁଣ୍ଡ ମସଲା ଆମର ପକାଯିବ ସେତିକି ସବୁ ପକେଇକି ସେ ପୁରା ଭଲସେ ପୁରା ତାକୁ ମସଲାକୁ କଷୁଛନ୍ତି। ଏବେ ଆମର ପଡ଼ିବ ମଟନ୍, ଯେଉଁଟା ମ୍ୟାରିନେଟ୍ କରିକି ମୁଁ ରଖିଥିଲି। ତାକୁ ପୁରା ପକେଇକି ଭଲସେ ତାକୁ ଇଏ କରିବେ, ମାନେ ଭଲସେ ଘୋଡ଼େଇ ଘାଣ୍ଟି ଦେବେ। ଘାଣ୍ଟିଲା ପରେ ଆପଣ ରସୁଣ ଖାଆନ୍ତି କି ନାହିଁ ମୁଁ ଜାଣିନି, ମୋତେ ତ ବହୁତ ହି ଭଲ ଲାଗେ ମଟନ୍ ପୁରା ମାନେ କଷିଲା ଟାଇମ୍ରେ ରସୁଣ, ମାନେ ଗୋଟା ରସୁଣ ତାକୁ ଧୋଇକି ମୋ ହଜବେଣ୍ଡ ଦେଇଦେଲେ ମୋ ପାଇଁ ଖାସ୍ କରି। ତ ମୋତେ ସେଇଟା ବହୁତ ହି ପସନ୍ଦ ଲାଗେ। ତ ଯେତେବେଳେ ବି ମଟନ୍ ହୁଏ ଆମର ସେମିତି ହିଁ ହୁଏ। ତ ଏବେ ଆଳୁ ପକାଇଦେଲେ। ତାପରେ ମଟନ୍ ଆଳୁକୁ ଭଲସେ ପୁରା କଷିଲା ପରେ ଆମର ଗରମ ପାଣି ତ ଦେଖିଲେ ଆପଣ ବସିଛି ଆଉ ଗୋଟେ ପଟେ ଗ୍ୟାସ୍ରେ, ଆଉ ଗୋଟେ ଫ୍ଲେମ୍ରେ। ତ ଗରମ ପାଣି ପକାଇଦେବା। ଗରମ ପାଣି ହେଇଗଲା ପରେ ବାସ୍ ପ୍ରେସର୍ର ଲିଡ଼୍କୁ ପୁରା ବନ୍ଦ କରିଦେଇକି ଆମେ ସିଟି ମାରିବା ପାଇଁ ଛାଡ଼ିଦେବା। ପ୍ରେସରରେ ପୁରା ସିଟି ଆସିଗଲା, ମଟନ୍ ପୁରା ରେଡ଼ି। ମଟନ୍ ରେଡ଼ି ହେଲା ପରେ ସାଙ୍ଗମାନେ କ'ଣ କରିବା? ନେକ୍ସଟ ହେଉଛି ଖାଇବା ଟାଇମ୍। ଟେଷ୍ଟି ଟେଷ୍ଟି ମଟନ୍। ଏବେ ହଜବେଣ୍ଡ ମୋର ପକାଉଛନ୍ତି କ'ଣ ସେଟା, କସ୍ତୁରୀ ମେଥି ଯେଉଁ କହନ୍ତି, ଲାଷ୍ଟକୁ ସିଏ ମ୍ୟାକ୍ସିମମ୍ ତରକାରୀ ସେ ପକାନ୍ତି। ତାଙ୍କୁ ଆକ୍ଚୁଆଲି ତା ଫ୍ଲେଭର୍ ବହୁତ ହି ଭଲ ଲାଗେ, ମୋତେ ବି ବହୁତ ଭଲ ଲାଗେ। ତାକୁ ପୁରା କ୍ରଶ୍ କରିକି ପକାଉଛନ୍ତି। ଏବେ ଆମର ମଟନ୍ ତରକାରୀ ପୁରା ରେଡ଼ି। ତ ମୁଁ ସେପଟେ ସାଲାଡ଼ ବି ରେଡ଼ି କରିଦେଇଥିଲି। ତ ସାଲାଡ଼, ତାପରେ ଓଉ ଖଟା ଆପଣଙ୍କୁ ଦେଖେଇ ନାହିଁ, ମୁଁ ଓଉ ଖଟା ବି କରିଥିଲି, ତ ଭିଡ଼ିଓରେ ମୁଁ ଆଜି ଦେଖେଇ ନାହିଁ, ନେକ୍ସଟ କେବେ ଦେଖେଇବି। ଏବେ ଆସନ୍ତୁ ଖାଇବା। ଦେଖାହେବ ନେକ୍ସଟ ବ୍ଲଗ୍ରେ। ଟାଟା, bye bye.